ଓଡ଼ିଶାରେ ଚାଲିବ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତା 15ରେ ଓଡ଼ିଶାରେ ଚାଲିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟା ନଗର ଓ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। ତେବେ ମଙ୍ଗଳବାର ବ୍ୟତୀତ ସପ୍ତାହକୁ 6 ଦିନ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଝାଡ଼ଖଣ୍ଡର ଟାଟା ନଗରରୁ ସକାଳ 5ଟା 20ରେ ବାହାରି ବ୍ରହ୍ମପୁରରେ ଦିନ 2ଟା 30ରେ ପହଞ୍ଚିବ। ଟାଟା ନଗରରୁ ବ୍ରହ୍ମପୁର ପର୍ଯ୍ୟନ୍ତ 586 କିଲୋମିଟର ଦୂରତା ପାଖାପାଖି 9 ଘଣ୍ଟାରେ ଅତିକ୍ରମ କରିବ। ସେହିପରି ବ୍ରହ୍ମପୁରରୁ ସେହିଦିନ ଦିନ 3ଟାରେ ବାହାରି ରାତି 11ଟା 45 55 ମିନିଟ୍ରେ ପହଞ୍ଚିବ ଟାଟା ନଗରରେ। ଏହି ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବାକୁ ନେଇ ସାଧାରଣ ଲୋକଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳୁଛି।
ବନ୍ଦେ ଭାରତ ଟ୍ରେନ୍ ବାଂଶପାଣି ଆଜି ପହଞ୍ଚିଲା। ଆଉ ଆସନ୍ତା 15 ତାରିଖ ଠାରୁ ଇଏ ରେଗୁଲାର ଭାବେ ଚାଲିବ ବୋଲି ଆମେ ଯାହା ଖବର ପାଇଛୁ। ଆଉ ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା, ବନ୍ଦେ ଭାରତର ସୁବିଧା ଲୋକ ପାଇବେ। ଆଉ ଏଥିପାଇଁ ବହୁତ ଖୁସି ଅଛନ୍ତି ଯୋଡ଼ାବାସୀ। ଆଉ ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର।
ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅତ୍ୟନ୍ତ କ୍ଷୋଭର ସହିତ କହିବି, ସେମାନେ ଯେଉଁ ଷ୍ଟେପ୍ ନେଉଛନ୍ତି ଲୋକଙ୍କ ଉନ୍ନତି ପାଇଁ, ସେଇଟା ବିଳମ୍ବ ହେଉଛି। ଏହା ବହୁତ ଆଗରୁ ନେବା ଉଚିତ ଥିଲା। ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଠିକାର ଲୋକ ଉପକୃତ ହେବେ।